ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓକୁ। ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବାକୁ ପାଇବେ କି ଯେଉଁ ସ୍କଲାରସିପ୍ ରହିଛି, ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍, ତ ଏହି ସ୍କଲାରସିପ୍ର ଲାଷ୍ଟ ଡେଟ୍ ଆଜି ଥିଲା, ଅର୍ଥାତ୍ ନଭେମ୍ବର ମାସ 30 ତାରିଖ। ତ ଏହାକୁ ଚେଞ୍ଜ କରାଯାଇଛି, ତ ଲାଷ୍ଟ ଡେଟ୍କୁ ବର୍ଦ୍ଧିତ କରାଯାଇଛି, ଟାଇମ୍ ଲାଇନ୍ରେ ଚେଞ୍ଜ କରାଯାଇଛି। ତ ଲାଷ୍ଟ ଡେଟ୍ କେବେ ବର୍ଦ୍ଧିତ କରାଯାଇଛି ବା କେତେ କେଉଁ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ, ଏବଂ ଯଦି ଆପଣମାନେ ସମ୍ମୁଖୀନ ହେଉଛନ୍ତି ଆବେଦନ କଲା ସମୟରେ କେଉଁମାନଙ୍କର କ'ଣ ହେଉଛି ନା ଇନକମ୍ ସାର୍ଟିଫିକେଟ୍ର ଇୟର୍ ନେଉନି, ଇନକମ୍ ସାର୍ଟିଫିକେଟ୍ ଏରର୍ ଆସୁଛି ବା କଟିଯାଉଛି ବା ଅନଏବଲ୍ ଟୁ ସବମିଟ୍ ବା ନୋ ଡାଟା ଫାଉଣ୍ଡ, ଏସବୁର ସମ୍ମୁଖୀନ ଆପଣ ହେଉଛନ୍ତି, ଏସବୁ ଆପଣଙ୍କୁ ଶୋ କରୁଛି। ତ ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ବା ସମ୍ପୂର୍ଣ୍ଣ ତଥ୍ୟ ଆପଣ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ ଏବଂ କେତେ କେଉଁ ପର୍ଯ୍ୟନ୍ତ ବା କେଉଁ ତାରିଖ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ ବା ରେନୁଆଲ୍ କରିପାରିବେ, ଏହିସବୁ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ବା ସମ୍ପୂର୍ଣ୍ଣ ତଥ୍ୟ ଆପଣ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଫଳରେ ଆମେ ଯେବେ ବି ଏହିଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଏଠାରେ ସର୍ବପ୍ରଥମେ ନୋଟିସ୍ ଆସିଛି କି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆସିଛି କ'ଣ ନା ST SC department, sorry, ST and SC Development, Minorities and Backward Classes Welfare Department, extension of timeline for post matric scholarship for the year 2025-26। ତ ଏ ମଧ୍ୟ ଦେଖନ୍ତୁ, ଷ୍ଟୁଡେଣ୍ଟ ଲେବୁଲ୍ ପୋର୍ଟାଲ୍ ଓପନ୍, ଅର୍ଥାତ୍ 31 ଡିସେମ୍ବର 2025 ଭିତରେ ଆପଣ କ'ଣ କରିପାରିବେ ନା ଆପ୍ଲାଏ କିମ୍ବା ରେନୁଆଲ୍ କରିପାରିବେ। ଲାଷ୍ଟ ଡେଟ୍ ରହିଛି 31 ଡିସେମ୍ବର। ଏବଂ ଇନଷ୍ଟିଚ୍ୟୁଟ୍ ଲେବୁଲ୍ ପୋର୍ଟାଲ୍ ଓପନ୍ ବା ଇନଷ୍ଟିଚ୍ୟୁଟ୍ ଯେଉଁ ଆପ୍ରୁଭ୍ କରେ, ତା 15 ଜାନୁଆରୀ 2026 ପର୍ଯ୍ୟନ୍ତ ଚାଲୁ ରହିବ ବା ହୋଇପାରିବ। ଏବଂ district level portal open till ବା ସାଙ୍କସନ୍ ଯେଉଁମାନେ କରିବେ ଡିଷ୍ଟ୍ରିକ୍ଟ ଅଥରିଟି, ସେମାନେ 31 ଜାନୁଆରୀ 2026 ପର୍ଯ୍ୟନ୍ତ ତାହା ଓପନ୍ ରହିବ ବା ହୋଇପାରିବ। ତ ଆପଣଙ୍କର ଯେଉଁ ରହିଛି, ଆପଣ ଲାଷ୍ଟ ଡେଟ୍ କେବେ ରହିଛି ଆପ୍ଲାଏର ଷ୍ଟୁଡେଣ୍ଟମାନଙ୍କ ପାଇଁ ନା 31 ଡିସେମ୍ବର 2025। ତ ଏହା ଥିଲା କେଉଁ ଦିନ ବା କେଉଁ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ରହିଲା 31 ଡିସେମ୍ବର 2025। ତ ଆପଣ ଯେଉଁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, କେଉଁମାନଙ୍କର ଇନକମ୍ ସାର୍ଟିଫିକେଟ୍ର ଇୟର୍ ନେଉନାହିଁ, ଇନକମ୍ ସାର୍ଟିଫିକେଟ୍ ନମ୍ବର ସବମିଟ୍ କଲା ପରେ କଟିଯାଉଛି ବା ରଙ୍ଗ ଆସୁଛି, ଏବଂ ଆପଣଙ୍କ ଟୋକେନ୍ ନମ୍ବର ଆପଣ କେଉଁଠି ପାଇବେ, ମୋ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଇଛି। ଏବଂ ଡେଟ୍ ଯେଉଁ ରହିଛି, ଏସବୁ କିଛି ଶୋ କରୁନି, ମନକୁ ମନ କଟିଯାଉଛି ଏବଂ ସବମିଟ୍ ମାରିଲା ବେଳେ ଅନଏବୁଲ୍ ଟୁ ସବମିଟ୍, ନୋ ଡାଟା ଫାଉଣ୍ଡ, ଏସବୁର ଅସୁବିଧାରେ ଆପଣ ସମ୍ମୁଖୀନ ହେଉଛନ୍ତି। ଆପଣ ଆଉ 2ରୁ 3 ଦିନ ଅପେକ୍ଷା କରନ୍ତୁ। ଯେତେବେଳେ ବି ସାଇଟ୍ ଖୋଲିବ, ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ଆପଣ ନ୍ୟୁ ଆପ୍ଲାଏ ବା ରେନୁଆଲ୍ ମଧ୍ୟ କରିପାରିବେ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ବିବରଣୀ ବା ସମ୍ପୂର୍ଣ୍ଣ ତଥ୍ୟ ପାଇସାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ରହୁଛୁ, ଦେଖା ହେବା ଏକ ନୂତନ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।